ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବା ଭୟଙ୍କର ଖବର ବା ଖୁସି ଖବର ମଧ୍ୟ ଆସିଯାଇଛି ମୋଦି ସରକାରଙ୍କ ତରଫରୁ। କାରଣ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର, ବର୍ତ୍ତମାନ ବଢିବ ସରକାରୀ ଚାକିରିଆଙ୍କ ଦରମା ସହିତ ପେନସନ। କାରଣ ବର୍ତ୍ତମାନ ସରକାର ମଧ୍ୟ ଅପଡେଟ୍ ଘୋଷଣା କରିସାରିଲେଣି। କେନ୍ଦ୍ର ଯୋଉ ଅର୍ଥମନ୍ତ୍ରୀ ଅଛି ନିର୍ମଳା ସୀତାରମଣ, ଯାହା ଭିଡିଓ ଫୁଲ ଦେଖିବେ, ଯାହାଦ୍ୱାରା ଯଦି ଆପଣ ସରକାରୀ ଜବ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, 2 ନମ୍ବରରେ ବହୁତ ବଡ଼ ଖୁସି ଖବର, କାରଣ ରେଲୱେ ପୋଷ୍ଟରେ ବର୍ତ୍ତମାନ ଭ୍ୟାକେନ୍ସି ବାହାରିଛି, ଯାହାଦ୍ୱାରା ଆପଣ ରେଲୱେ ପୋଷ୍ଟରେ ଭ୍ୟାକେନ୍ସି ବାହାରିଛି, ଆପଣ ଆପ୍ଲାଏ କରିବେ। ଯଦି ଦଶମ ପାସ୍ ହେଇଥିବେ, ଆପଣ ଆପ୍ଲାଏ କରିକିରି ସିଧାସଳଖ 400 ପୋଷ୍ଟ ବାହାରିଛି ଓଡ଼ିଶା ପାଇଁ, ଯାହାଦ୍ୱାରା ଓଡ଼ିଶାରେ ମଧ୍ୟ ବହୁତ ଡିଗ୍ରୀ ଷ୍ଟୁଡେଣ୍ଟ ମାନେ, ଯୋଉ ପିଲାମାନେ ମଧ୍ୟ କିଛି ଜବ୍ ପାଇପାରିବେ। ବର୍ତ୍ତମାନ ସେଇ ଖୁସିରେ ତ ଭିଡ଼ିଓକୁ ଆପଣ ଲାଇକ୍ ନିଶ୍ଚୟ କରିଦେବେ। ଦେଖନ୍ତୁ, 3 ନମ୍ବରରେ ବହୁତ ବଡ଼ ଭୟଙ୍କର ଖବର, କାରଣ ଯଦି ଗୁଗଲ ପେ, ପେଟିଏମ୍ ପେ ଫୋନ୍ ଚଲାଉଛନ୍ତି, ତାହେଲେ ଆପଣ ପାଇଁ ମଧ୍ୟ ଭୟଙ୍କର ଖବର ଆସିଲା। କାରଣ ଏ ଯୋଉ 3500 ନୂଆ ନମ୍ବର ଅପଡେଟ୍ ଦେଇଛି ପେଟିଏମ୍ କମ୍ପାନୀ, ଯାହା ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟ ବାଲା, ଯାହାଦ୍ୱାରା ଏଇ ନମ୍ବରରେ ଆପଣଙ୍କୁ କଲ୍ ଆସିଲେ ଆପଣଙ୍କର ଆକାଉଣ୍ଟରୁ ଟଙ୍କା ଖାଲି ହେଇଯିବ। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖିବେ, କ'ଣ ପ୍ରୋସେସ ଆପଣ ଭିଡ଼ିଓରେ ମୁଁ ବତେଇଦେବି। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବେ ପ୍ରଥମେ। କାରଣ ଆପଣ ଚେଷ୍ଟା କରୁଛୁ ସମସ୍ତ ଓଡ଼ିଶାର ଜବ୍ ଅପଡେଟ୍ ସହିତ ଲୋକଙ୍କର ଯୋଉ ପେଟିଏମ୍ ବ୍ୟାଙ୍କ ଖାତା ସହିତ ସବୁ କିଛି ଅପଡେଟ୍ ଦେବା ପାଇଁ। ଓ ବର୍ତ୍ତମାନ ତ ଖୁସି ଖବର ଆପଣ ଜାଣିଥିବେ, ସରକାରୀ ଜବ୍ ବର୍ତ୍ତମାନ ପେମେଣ୍ଟ ମଧ୍ୟ ବଢିବାକୁ ଯାଉଛି। ସେଇ ଖୁସିରେ ଆପଣ ଭିଡ଼ିଓ ଫୁଲ୍ ଦେଖିବେ। ଚାଲନ୍ତୁ, ଟାଇମ୍ ବିଳମ୍ବ ନ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ଚାକିରିଆ ମାନଙ୍କ ପାଇଁ, ବଢିବ ଯୋଉ ମିଳିବ ପେନସନ ଯୋଉ ଥିଲା, ସେ ଯୋଉ ଅର୍ଥ ରାଶି ବଢିଯିବ, ଯାହା ଦରମା ମଧ୍ୟ ବଢିବ। ଆଗକୁ ବଜେଟ ଆସୁଥିବା ବର୍ତ୍ତମାନ ଅପଡେଟଟି ଆସିଛି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଖବରଟି ଜାଣି ନିଅନ୍ତୁ। ଯଦି ଆପଣ ସରକାରୀ ଚାକିରିରେ ଜବ୍ କରୁଛନ୍ତି, ଆପଣ ପାଇଁ ସରକାର 2020 ଫେବୃଆରୀ ଷ୍ଟାର୍ଟିଂରୁ ହିଁ ବହୁତ ବଡ଼ ଖୁସି ଖବର ଦେଖି ଯାଉଛନ୍ତି। କାରଣ ନୂଆ ବଜେଟ ଆସୁଛି, ଯାହାଦ୍ୱାରା ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଯୋଉ ଆସିଛି, ଯୋଉ କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କ ଦରମା ବଢିବା ସହିତ ଇପିଏଫ ପେନସନ ଯୋଜନା ମଧ୍ୟ ଯୋଉ ଆପଣଙ୍କର ବଢିପାରିବେ। ଦେଖନ୍ତୁ, ଇପିଏଫ ପେନସନ ଯୋଜନା ଅନ୍ତର୍ଗତ ଆସୁଥିବା କର୍ମଚାରୀଙ୍କୁ ମିଳିବ ଖୁସି ଖବର। ଏହି ଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାର ପକ୍ଷରୁ ଇପିଏଫ ସ୍କିମର ନ୍ୟୁନତମ ପେନସନ ରାଶି ବଢ଼ାଇବା ନେଇ ଘୋଷଣା ବର୍ତ୍ତମାନ କରିଦେଇଛନ୍ତି, ଯାହାଦ୍ୱାରା ବିଶେଷଜ୍ଞ କହିବା ଅନୁଯାୟୀ ଅଟଳ ପେନସନ ଯୋଜନା ବଢି ଯାହା ନିର୍ମତି ଭାବେ କହିବାକୁ ଗଲେ 1 ତାରିଖରୁ, ଫେବୃଆରୀ 1 ତାରିଖ 2020 ମସିହା ଷ୍ଟାର୍ଟିଂରୁ ଯେଉଁମାନଙ୍କର 3000 ଟଙ୍କା ଯୋଉ ପେନସନ ଥିଲା, ଯୋଉ ଅଟଳ ପେନସନ ଯୋଜନା, ବର୍ତ୍ତମାନ ତାହା 5000 ଟଙ୍କା ହେଇଯିବ। ବହୁତ ବଡ଼ ଖୁସି ଖବର। ଆପଣ ଯଦି ଅଟଳ ପେନସନ ପାଉଥିବେ, ତାହେଲେ ସେଇ ଖୁସିରେ ତ ଭିଡ଼ିଓକୁ ଲାଇକ୍ କରିଦେବେ। ସରକାର ଚାକରଙ୍କର ମଧ୍ୟ ବଢିବ, କାରଣ ବଜେଟ ଆସୁଥିବା ବେଳେ ଯୋଉ ଫେବୃଆରୀ 1ରେ, ଯାହାଦ୍ୱାରା ସରକାର ସମସ୍ତଙ୍କୁ ଖୁସି କରିବା ପାଇଁ ଯୋଉ ବଜେଟରେ ନୂଆ ନୂଆ କିଛି ଉପସ୍ଥାପନା ରଖିପାରିବେ। ସମସ୍ତ କିଷାନ ଭାଇଠୁ ଧରିକିରି ସିଧାସଳଖ କହିବାକୁ ଗଲେ ସରକାର ଚାକିରିଆଙ୍କର ମଧ୍ୟ ଦରମା ବଢିପାରେ। କାରଣ ସରକାର ମଧ୍ୟ ଯୋଉ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯାହା ବର୍ତ୍ତମାନ ଆକ୍ଷେପ କରି କହିସାରିଲେଣି ମଧ୍ୟ, ଏ ବଜେଟରେ ସିଧାସଳଖ ସମସ୍ତଙ୍କୁ ସରକାର ଚାକିରିଆଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାରେ। କାରଣ ଦିନକୁ ଦିନ ଆନ୍ଦୋଳନ କରୁଛନ୍ତି, ଯାହାଦ୍ୱାରା ସମସ୍ତଙ୍କର ବର୍ତ୍ତମାନ ତ ଆପଣ ଜାଣିଥିବେ ବ୍ୟାଙ୍କ ଧର୍ମଘଟ ଆନ୍ଦୋଳନ ଚାଲିଥିଲା ବେଳେ ବର୍ତ୍ତମାନ ସରକାର ଚାକିରି ପାଇଁ ସରକାର ବହୁତ ବଡ଼ ଖୁସି ଖବର ଆଣୁଛନ୍ତି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ ସରକାରୀ ଜବ୍ କରୁଛନ୍ତି କି ଆପଣ ପ୍ରାଇଭେଟ ଜବ୍ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ବହୁତ ବଡ଼ ଖୁସି ଖବର ଦେଇପାରନ୍ତି। କିନ୍ତୁ ରେଳବାଇ ନିଯୁକ୍ତି ସୁଯୋଗୀ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଇଣ୍ଡିଆନ ରେଲୱେରେ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆପଣ ଯଦି ପାଠଶାଠ ପଢିଛନ୍ତି, ତାହେଲେ ମାଗଣାରେ ନାହିଁ, 100 ଟଙ୍କା ମାତ୍ର ଲାଗିବ। ଆପଣ ଆବେଦନ କରିକିରି ବର୍ତ୍ତମାନ 4000 ପଦବୀ ବାହାରିଛି ଓଡ଼ିଶା ପାଇଁ। ଆପଣ ଆବେଦନ କରିକିରି, ଓଡ଼ିଶାର ଅଧିକ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି, ଯାହାଦ୍ୱାରା ପାଠ ପଢି କିଛି କରିପାରୁନାହାନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ ବର୍ତ୍ତମାନ ସୁଦ୍ଧା ଜବ୍ କରୁଛନ୍ତି କି ପାଠ ପଢି ରୋଜଗାର ନ କରି ବେରୋଜଗାର ଅଛନ୍ତି, ଆପଣ ଚାହିଁଲେ ମଧ୍ୟ ରେଲୱେରେ ଆପଣ ଜଏନ୍ ହେଇପାରିବେ, ଯାହାଦ୍ୱାରା ଇଣ୍ଟରଭ୍ୟୁ ମଧ୍ୟ ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଦେଖନ୍ତୁ କେତେ ପଦବୀ କ'ଣ ବାହାରିଛି। ବର୍ତ୍ତମାନ କହିବାକୁ ଗଲେ ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରୁଛନ୍ତି, ଦଶମ ଶ୍ରେଣୀଠୁ ଅଧିକ ପାସ୍ କରିଥିଲେ ଆପଣ railway coaching fitter, railway commissioner centre parameter mechanic, electronic mechanic, AC ଏବଂ ରେଫ୍ରିଜରେଟର ମେକାନିକ ପାଇଁ 400 ପଦବୀ ବର୍ତ୍ତମାନ ବାହାରିଛି ଓଡ଼ିଶାରେ। ଆପଣ ଚାହିଁଲେ ମଧ୍ୟ ସେଇ ଆବେଦନ କରିପାରେ। ଏହି ସବୁ ପଦବୀ ଆବେଦନ କରିବାକୁ ହେଲେ ପ୍ରାର୍ଥୀ କମ ସେ କମ ଦଶମ ପାସ୍ ହୋଇଥିବେ, ଏନସିଟିଭି ନ୍ୟାସନାଲ ଟ୍ରେଡ୍ ସାର୍ଟିଫିକେଟ ହେବା ନିହାତି ଦରକାର। ଦେଖନ୍ତୁ, ଏନସିଭିଟି ନ୍ୟାସନାଲ ଟ୍ରେଡ୍ ସାର୍ଟିଫିକେଟ ଯଦି ଆପଣଙ୍କର ଅଛି, ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବୟସ ସୀମା ଆପଣଙ୍କୁ 18 ବର୍ଷରୁ ଏବଂ ହେବା ଦରକାର। କାରଣ ଦେଖନ୍ତୁ, ଆବେଦନ ପାଇଁ 100 ଟଙ୍କା ଫି ଲାଗୁଛି। 100 ଟଙ୍କାରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ କେମିତି ଆବେଦନ କରିବେ। ରେଲୱାଇ ୱେବସାଇଟ୍ ଯୋଉ ଅଛି RCF Indian railway gov.in, ଆପଣ ଯାଇ ସେଠି ଲଗ୍ଇନ୍ କରନ୍ତୁ। ନିର୍ଦ୍ଦେଶ ଅନୁସାରେ ଆବଶ୍ୟକ ସମସ୍ତ ତଥ୍ୟ ମଧ୍ୟ ଆପଣଙ୍କର ଯୋଉ ଡକୁମେଣ୍ଟ ପ୍ରୋସେସ ବାଇ ପ୍ରୋସେସ ଦେବ। ଆପଣ କ'ଣ କ'ଣ ଡକୁମେଣ୍ଟ ଦେଇଛନ୍ତି, ନିଜର ଗୋଟେ ଫଟୋ, ନିଜର ହସ୍ତାକ୍ଷର ଅପଲୋଡ କରିବା ସହିତ ଆବେଦନ ଫିସ୍ ମଧ୍ୟ 100 ଟଙ୍କା ଯୋଉ ଭରିଦେବେ। ତାପରେ କିଛି ଦିନ ପରେ ଆପଣଙ୍କର ଭ୍ୟାକେନ୍ସି ବାହାରିବ, ଯାହାଦ୍ୱାରା ଆପଣଙ୍କୁ ଇଣ୍ଟରଭ୍ୟୁ ହୁଏ, ଆପଣଙ୍କର ଜବ୍ କରିପାରିବେ। ଆପଣଙ୍କୁ ବହୁତ ବଡ଼ ସାବଧାନ କରିଦେଇଛି। 3500 ଫ୍ରଡ୍ ନମ୍ବରକୁ ଯଦି ଆପଣ ଆସୁଛି, କଲ୍ ଡାଏଲ ଆସୁଛି, ଏଇ ଫ୍ରଡ୍ ନମ୍ବରକୁ ପେଟିଏମ୍ ଖୋଜି କାଢିଛି, ଯାହାଦ୍ୱାରା ଆପଣଙ୍କର ଆକାଉଣ୍ଟରେ ଟଙ୍କା ଥିଲେ ଏମାନେ ଖାଲି କରିଦଉଛନ୍ତି। ଆପଣ ଜାଣିପାରୁଥିବେ, ଯଦି ଆପଣ Google pay, Paytm, pay phone online ଆପଣ ସପିଂ କରୁଛନ୍ତି କି ଅନଲାଇନ୍ ଟ୍ରାଞ୍ଜାକ୍ସନ କରୁଛନ୍ତି, କାରଣ ବର୍ତ୍ତମାନ ଡିଜିଟାଲ ଇଣ୍ଡିଆର ସମସ୍ତେ ଅନଲାଇନ୍ ହିଁ କରୁଛନ୍ତି, ଯାହାଦ୍ୱାରା ବହୁତ ଲୋକଙ୍କର 40ରୁ 50 ହଜାର, ଲକ୍ଷ ଲକ୍ଷ ଟଙ୍କା ଏଟିଏମ୍ ରୁ ଖାଲି ହେଇଯାଉଛି। କାରଣ ଓଡ଼ିଆ ଭାଇ ତ ବହୁତ ଗରିବ କିଷାନ, ସେମାନଙ୍କର ଖାଲି ହବା ଦରକାର ନାହିଁ। ସେଥିପାଇଁ ପେଟିଏମ୍ ଯୋଉ ବ୍ୟାଙ୍କ ଅଛି, ଯାହାଦ୍ୱାରା ପେଟିଏମ୍ କମ୍ପାନୀ ସିଧାସଳଖ 3500ଟି ଫୋନ ନମ୍ବର କରିଛି। ଏଇ ଫୋନ ନମ୍ବର ଯଦି ଆପଣଙ୍କ ପାଖକୁ ଆସିବ, ତାହେଲେ ଆପଣ ଉଠାନ୍ତୁ ନାହିଁ। କ'ଣ କ'ଣ ପଦକ୍ଷେପ ଗ୍ରହଣ କରିବେ, ଯାହାଦ୍ୱାରା ଆପଣଙ୍କର ଯୋଉ ଟଙ୍କା ଠକେଇରେ ପଡ଼ିପାରିବେ ନାହିଁ? ଏକରେ ଯଦି ଦେଖନ୍ତୁ, ଯୋଉ ଆପଣ ମୋବାଇଲରେ ଗୁଗଲ କ୍ରୋମରେ ଗୋଟେ ସର୍ଚ୍ଚ କରୁଛନ୍ତି, ତାହେଲେ ନିଜ ମୋବାଇଲକୁ ସୁରକ୍ଷିତ ରଖିଯିବେ। HTTPS HTTP ରୁ ଦୂରେଇ ରହିବେ। କାର୍ଯ୍ୟକ୍ରମ ଦିନକୁ ଦିନ ଆପଣଙ୍କର ଏଟିଏମ୍ କାର୍ଡର ପାସୱାର୍ଡ କାହାକୁ ଦିଅନ୍ତୁ ନାହିଁ। ନିଜର ପାସୱାର୍ଡ କମ ସେ କମ ମାସେ ଥରେ କି 2 ମାସ କି 3 ମାସ ଥରେ ଚେଞ୍ଜ କରନ୍ତୁ, କାରଣ ଆପଣଙ୍କ ପାସୱାର୍ଡ ଯଦି ଅନ୍ୟ କେହି ଜାଣିପାରିବେ, ଆପଣଙ୍କ ଟଙ୍କା ଉଠାଇ ପାରିବେ। ଓ ଆପଣ ଯଦି ମୋବାଇଲ କାହାକୁ ଦଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲକୁ ଡାଟା କେବଲରେ କନେକ୍ସନ କରନ୍ତୁ ନାହିଁ, କାରଣ ଆପଣଙ୍କର ଡାଟା ସବୁ ହ୍ୟାକ୍ କରି ଚୋରି ହେଇଯିବ। ଯାହାଦ୍ୱାରା ଆପଣଙ୍କର ପବ୍ଲିକରେ ଯଦି ଅନ୍ୟ କାହାର ୱାଇଫାଇ ମଧ୍ୟ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ବ୍ୟବହାର କରନ୍ତୁ ନାହିଁ। ବ୍ୟବହାର କଲା ପରେ ଅଫ୍ କରିଦିଅନ୍ତୁ, ନହେଲେ ଆପଣଙ୍କର ସବୁ ଡାଟା ଚୋରି ହେଇଯିବ। କାର୍ଡରେ ପେମେଣ୍ଟ କରିବା ସମୟରେ କିମ୍ବା ଏଟିଏମ୍ ରୁ କାର୍ଡ ଟଙ୍କା କାଢିବା ସମୟରେ କୌଣସି ଅଜ୍ଞାତ ବ୍ୟକ୍ତିର ସହାୟତା ନିଅନ୍ତୁ ନାହିଁ। ମନେ ରଖିବେ, ଯଦି ଆପଣ ଏଟିଏମ୍ ରୁ କାର୍ଡରୁ ଟଙ୍କା କାଢୁଛନ୍ତି, ତାହେଲେ କୌଣସି ଆପଣ ନ ଚିହ୍ନିଥିବା ଲୋକକୁ କେବେ ବି କହିବେନି ପାସୱାର୍ଡ କି ଆପଣଙ୍କର ଟଙ୍କା ଉଠେଇବେ, କାରଣ ଏଟିଏମ୍ ରେ ଯୋଉ ସିକ୍ୟୁରିଟି ଗାର୍ଡ ଅଛି, ଆପଣ ସିକ୍ୟୁରିଟି ଗାର୍ଡର ହେଲ୍ପ ବା ସାହାଯ୍ୟ ନେଇପାରିବେ, ଯାହାଦ୍ୱାରା ଆପଣଙ୍କର ଏଟିଏମ୍ ରେ ଟଙ୍କା ସୁରକ୍ଷିତ ରହିପାରିବ। ନହେଲେ ଆପଣଙ୍କ ଟଙ୍କା ଏଟିଏମ୍ ରୁ ଗାୟବ ହେଇଯିବ, କାରଣ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ଗାୟବ ହେଉଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆପଣ ଗୁଗଲ ପେ ଚଲାଉଛନ୍ତି କି ପେଟିଏମ୍ ଚଲାଉଛନ୍ତି, ପେ ଫୋନ୍ ଚଲାଉଛନ୍ତି, ଆପଣ ନିଜର ସତର୍କ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟରେ ଟଙ୍କା ସବୁବେଳେ ସୁବିଧା ସୁଯୋଗରେ ରହିପାରିବ। ନହେଲେ ଆପଣଙ୍କର ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯିବ। କାରଣ କିଛି ଦିନ ତଳେ ଭୁବନେଶ୍ୱର, କଟକରେ ଜଣଙ୍କର 60,000, ଜଣଙ୍କର 40,000 ଗୁଗଲ ପେ, ପେଟିଏମ୍ ରୁ ଖାଲି ହେଇଯାଇଛି, ପେ ଫୋନ୍, ପେଟିଏମ୍ ରୁ, ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ଭୟଙ୍କର ଖବର ଆସି, ଆପଣ ସତର୍କ ରୁହନ୍ତୁ। କିନ୍ତୁ ଇଏ ଥିଲା ବହୁତ ବଡ଼ ଭୟଙ୍କର ଖୁସି ଖବର ସମସ୍ତଙ୍କ ପାଇଁ, କାରଣ ସେଇ ଖୁସିରେ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚିବାକୁ ଚେଷ୍ଟା କରିବେ, ସେୟାର କରିବେ, କାରଣ ଆପଣଙ୍କର ଗୋଟେ ସେୟାରରେ ବହୁତ ଗରିବ କିଷାନ ଭାଇଙ୍କର ପିଲାମାନେ ଜବ୍ କରିପାରିବେ ରେଲୱେରେ। ଆପଣ ମଧ୍ୟ ଯୋଉ ଟଙ୍କା ଅଛି ଆପଣଙ୍କର, ବହୁତ ଲୋକ ନିଜର ଏଟିଏମ୍ ମଧ୍ୟ ବ୍ୟବହାର କରିପାରୁନାହାନ୍ତି, ଯାହାଦ୍ୱାରା ସିକ୍ୟୁରିଟି ଗାର୍ଡ ପାଖକୁ ଯାଇକିରି ସବୁ କିଛି କରିବେ, ନହେଲେ ଅନ୍ୟ ଦ୍ୱାରା ଆପଣ ଆକ୍ରୋଶର ହେଇକିରି ଯାହାଦ୍ୱାରା ଟଙ୍କା ଆପଣଙ୍କର ଚୋରି ହେଇଯାଇପାରିବ। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖିବେ। ଗଭର୍ଣ୍ଣମେଣ୍ଟ ଜବ୍ ବାଲା ପାଇଁ ତ ଖୁସି ଖବର, କାରଣ ଯୋଉ ନୂଆ ବଜେଟ୍ ଆସୁଛି, ବର୍ତ୍ତମାନ ସେମାନଙ୍କର ଦରମା ବଢିବାକୁ ଯାଉଛି। ପେନସନ, ଯୋଉ ଅଟଳ ପେନସନ 3000ରୁ 5000 ହେବାକୁ ଯାଉଛି। ବର୍ତ୍ତମାନ ଆପଣ ଭିଡ଼ିଓକୁ ଯଦି ଲାଇକ୍ କରନ୍ତୁ ନ କରନ୍ତୁ, କିଛି ପ୍ରୋବ୍ଲେମ ନାହିଁ କି ସେୟାର କରନ୍ତୁ। ବର୍ତ୍ତମାନ ଓଡ଼ିଶାର ସମସ୍ତ ପାଖକୁ ସେୟାର କରିବେ, କାରଣ ଓଡ଼ିଶାର ଉନ୍ନତି ହେଲେ ଆମର ମଧ୍ୟ ଉନ୍ନତି ହେବ, କାରଣ ଗୋଟେ ଜଣଙ୍କର ସାଧାରଣ ଜନତା ବା ସାଧାରଣ କିଷାନ ଭାଇର ଉନ୍ନତି ହେବା ଦରକାର। କାରଣ ଆପଣ ଜାଣିପାରୁଥିବେ, ରାଜନେତା ତ ବହୁତ ଇନକମ୍ କରୁଛନ୍ତି, କିନ୍ତୁ ଗରିବ କିଷାନ ଭାଇ ଭୋଟ ଦେଇ ମଧ୍ୟ କିଛି ପାଇପାରୁନାହାନ୍ତି। ସେଥିପାଇଁ ଓଡ଼ିଶାର ସମସ୍ତ ପାଖକୁ ଭିଡ଼ିଓ ସେୟାର କରିବେ, ଆପଣଙ୍କର ନିଜର କେୟାର ନେବେ, କାରଣ ଓଡ଼ିଶାର ଉନ୍ନତି ହେଲେ ସମସ୍ତଙ୍କର ଉନ୍ନତି ହୋଇପାରିବ।